ସରକାର ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ମଧ୍ୟରେ ପାତର ଅନ୍ତର କରୁଥିବା ନେଇ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଓ ଡିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ରାଜ୍ୟ ସରକାର କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି ନ କରିବାରୁ ଆଜି କନିଷ୍ଠ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ଇନିସିଆଲ ନିଯୁକ୍ତିରେ କନିଷ୍ଠ ଶିକ୍ଷକମାନଙ୍କୁ ବାଦ ଦିଆଯାଇଛି। ରାଜ୍ୟରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲୁଥିବା ବେଳେ ଓ ସରକାରଙ୍କ ପକ୍ଷରୁ ଜଣେ ଶ୍ରମିକର ମଜୁରୀ 311 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଜଣେ ଶିକ୍ଷକଙ୍କ ଦୈନିକ ପାରିତୋଷିକ 217 ଟଙ୍କା କେତେ ଦୂର ଯୁକ୍ତିଯୁକ୍ତ? ସରକାରଙ୍କର କନିଷ୍ଠ ଶିକ୍ଷକମାନଙ୍କ ପ୍ରତି ପାତର ଅନ୍ତର ସ୍ପଷ୍ଟ ବାରି ହୋଇଯାଉଛି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ କୌଣସି ସୁବିଧା ସୁଯୋଗ ପାଉନଥିବାରୁ ଶିକ୍ଷକ ଗୋଷ୍ଠୀରେ ଅସନ୍ତୋଷ ପ୍ରକାଶ ପାଇଛି। ନିଜର ନ୍ୟାଯ୍ୟ ଦାବି ପୂରଣ ପାଇଁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଓ ଡିଇଓ ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବି ଜଣାଇଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ସମସ୍ତଙ୍କୁ ନମସ୍କାର। ମୁଁ ରୁଦ୍ରନାରାୟଣ ସେଠୀ, ରାଜନଗର ବ୍ଲକରେ ଜଣେ କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟରତ। ଦୀର୍ଘ 3 ବର୍ଷ ହେଇଗଲାଣି ଆମେ କନିଷ୍ଠ ଶିକ୍ଷକମାନେ ସ୍ୱଳ୍ପ ପାରିତୋଷିକରେ ଆମେ କାମ କରିଆସୁଛୁ। ଗତ ଅକ୍ଟୋବର 10 ତାରିଖ, 11 ତାରିଖ ଦିନ ଆମ ରାଜ୍ୟ ସରକାର ଯେଉଁ ଠିକା ନିଯୁକ୍ତି ପ୍ରଥା ଉଠେଇ ଉଚ୍ଛେଦ କରି ସମସ୍ତଙ୍କୁ ଇନିସିଆଲ୍ ଆପଏଣ୍ଟିସ୍ ଭାବେ ପୂର୍ଣ୍ଣ ଦରମାର 50% ଭାବରେ ଦେଇଛନ୍ତି, ଯେଉଁଥିରୁ ସମସ୍ତେ ସେ ଲାଭବାନ ହେଇଛନ୍ତି। କିନ୍ତୁ ଆମେ କନିଷ୍ଠ ଶିକ୍ଷକ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଛୁ, ଆମେ ହିଁ କେବଳ ବାଦ ପଡ଼ିଛୁ, ଯେଉଁଟା 2013 ଠିକା ନିଯୁକ୍ତି ଅନୁସାରେ ସମସ୍ତଙ୍କୁ ଦିଆଯାଉଥିବା ବେଳେ ଆମକୁ ସେମାନେ କହୁଛନ୍ତି ଯେ ଆପଣମାନେ ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛନ୍ତି, ଯେଉଁଟା ଏଇ ଆମର 2013 ନିଯୁକ୍ତି ଅଣ୍ଡରରେ ଆପଣ ନାହାନ୍ତି। ତେଣୁ ମୋର କହିବା କଥା ହେଉଛି, ସମଗ୍ର ଶିକ୍ଷା ଅଭିଯାନ ଆମର ତ ପ୍ରଥମରୁ +2 ପର୍ଯ୍ୟନ୍ତ ଲାଗୁ ହେଉଛି। ତେଣୁ ଯେଉଁଥିରେ ଆମର ହାଇସ୍କୁଲ ବି ରହୁଛି, ଆମର ଜୁନିୟର କଲେଜ ମାନେ ବି ରହୁଛନ୍ତି, ଆମର ପ୍ରାଇମେରୀ, ଅପର ପ୍ରାଇମେରୀ ରହୁଛନ୍ତି। କିନ୍ତୁ ସମସ୍ତଙ୍କର ପାରିତୋଷିକ ବୃଦ୍ଧି ହେଇଛି। ଯେଉଁଠି ହାଇସ୍କୁଲ ବାଲା 16,880 ପାଉଥିଲେ, ସେମାନେ 25,300 ତାଙ୍କର ଷ୍ଟାର୍ଟିଂ ହେଉଛି। ସମସ୍ତେ ପାଉଛନ୍ତି, କେବଳ ଆମେମାନେ ହିଁ ପାଇପାରୁନୁ। ତେଣୁ ଆମ ପାଇଁ ଏ ଯେଉଁ ବାଛ ବିଚାର କ'ଣ ପାଇଁ? ଆମ ପାଇଁ କ'ଣ ଦରଦାମ ବୃଦ୍ଧି ହେଉନାହିଁ? ତେଣୁ ଆମ ପାଇଁ ଯଦି ସରକାର ଉଚିତ ପଦକ୍ଷେପ ନ ନିଅନ୍ତି ବା ଆମକୁ ଇନିସିଆଲ୍ ଆପଏଣ୍ଟିସ୍ ଭାବେ ଆମକୁ ଯଦି ନିଯୁକ୍ତି ନ ଦିଅନ୍ତି, ତାହେଲେ ନିକଟ ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଆଉ ତାର ପରିଣାମ ସାରା ଓଡ଼ିଶା ଦେଖିବ।
ପରିଚୟ ଦେବେ।
ମୋ ନାମ ଶ୍ରୁତିପ୍ରିୟା ଜେନା। ମୁଁ କେନ୍ଦ୍ରାପଡ଼ା ସ୍ଥିତ ଡେରାବିଶ ବ୍ଲକରେ ଜଣେ ଜୁନିୟର ଟିଚର ହିସାବରେ କାର୍ଯ୍ୟରତ।
କ'ଣ କହିବେ, ଆଜି କାର୍ଯ୍ୟାଳୟ ଆସିଛନ୍ତି?
ଏଠିକି ଆସିବାର କାରଣ ପ୍ରାୟ ସମସ୍ତେ କହିସାରିଲେଣି। ମୁଁ ଏଥିପାଇଁ ଏଇଆ କହିବି ଯେ ଏବେ ଯେଉଁ ଦରଦାମ ବୃଦ୍ଧି ହେଉଛି, ସେଇଟା କ'ଣ କେବଳ ସମସ୍ତ ଅନ୍ୟମାନଙ୍କ ପାଇଁ ହେଉଛି? ଆମେ କ'ଣ ସେଥିରୁ ବାଦ ଅଛୁ? ଯଦି ପେଟ୍ରୋଲ ରେଟ୍ଟା 111 ଅନ୍ୟମାନଙ୍କ ପାଇଁ ହେଉଛି, ତାହେଲେ ଆମ ପାଇଁ କ'ଣ ପାଇଁ? ଆମକୁ କ'ଣ ପାଇଁ ଏତେ ଅବହେଳିତ ମୁଁ ବି ଜାଣିପାରୁନି ଯେ ଶିକ୍ଷକମାନଙ୍କୁ କ'ଣ ପାଇଁ ସବୁ, ବିଶେଷ କରି କନିଷ୍ଠ ଶିକ୍ଷକମାନଙ୍କୁ କ'ଣ ପାଇଁ ଅବହେଳା କରାଯାଏ, ମୁଁ ବି ଜାଣିପାରୁନି। 3 ବର୍ଷ ହେଲା ଆମେ କେମିତି କଷ୍ଟମଷ୍ଟେ ଚଳୁଛୁ ସେଇଟା ଜାଣୁଛୁ। ଆହୁରି 3 ବର୍ଷ ଯଦି ସେଇଥିରେ ଚଳିବୁ, କେମିତି ଅବସ୍ଥା ହେବ? ଏବେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, 3 ବର୍ଷ ପରେ ଚିନ୍ତା କରନ୍ତୁ ଆହୁରି କେତେ କ'ଣ ଦରଦାମ ବୃଦ୍ଧି ପାଇଥିବ ଆଉ ତାପରେ କ'ଣ ସ୍ଥିତି ହେଇଥିବ। ଆମେ ଯଦି ଏଇ ସ୍ଥିତିରେ ରହିବୁ, ତାହେଲେ କେମିତି କ'ଣ ହେବ? ତ ମୁଁ ଏତିକି ଚାହୁଁଛି ଯେ ଆମମାନଙ୍କ ବିଷୟରେ ଆଲୋଚନା କରାଯାଉ, ଆମ ବିଷୟରେ ନିର୍ଣ୍ଣୟ ନିଆଯାଉ। ଯଦି ନ ନିଆଯିବ, ତାହେଲେ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ରାଜ୍ୟ ସରକାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ଉଗ୍ର ରୂପ ନେବ ବୋଲି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।